Thomas.
Good morning, sir.
Morning, morning. କୋଉଠି ଆସି କ୍ଲାସ କରୁଛ କିରେ ସକାଳୁ?
ଏ ଗୋଟେ ପାହାଡର ଯାଉଛି ସାର୍।
ହେ ଭଗବାନ, କୋଉ ପାହାଡ ସେ?
ଏଇଟା 8 କିଲୋମିଟର ସାର୍।
ଓ ବୋପା, ସକାଳୁ କେମିତି ଆସିଲ?
ବାଇକ ରେ ଆସିଛି ସାର୍।
ବାପରେ, ଦେଖେ ସେ କେମିତି କଣ ଜାଗା, ବ୍ୟାକରେ ଦେଖିଲା ଆମକୁ।
ପୁରା ପାହାଡ ଏରିଆ ସାର୍ ପୁରା।
ଏଠି କେମିତି, ଏଠି କୋଉଠି ବସି କ୍ଲାସ କରୁଛ?
ଏଟା ପଥର ସାର୍।
ଏଟା
ପଥର ଉପରେ ସାର୍।
ବାପ।
ଏଠି ପଥର ଅଛି ସାର୍, ଏଇଠି କ୍ଲାସ କରୁଛି।
ହେ ଭଗବାନ, ବେଟା ବହୁତ ତମର ଇଣ୍ଟରେଷ୍ଟ ଆଉ ମାନେ ତମର ଚଷମାକୁ ସଲାମ, ଆକ୍ଚୁଆଲି ସାଲ୍ୟୁଟ। ବହୁତ ଆଗକୁ ଯିବ, ମୋର ଆଶୀର୍ବାଦ।
କଣ କଣ ବାଧ୍ୟ ଆସିବାକୁ ପଡୁଛି ସାର୍, ଗାଁରେ ତ କିଛି ସୁବିଧା ନାହିଁ।
ସୁବିଧା ସୁଯୋଗ ବେଟା ଜୀବନରେ ମୁଁ ତମକୁ କହୁଛି, ସୁବିଧା ସୁଯୋଗ ଯୋଉମାନେ ଖୋଜନ୍ତି ସେମାନଙ୍କୁ କେବେ ସୁବିଧା ସୁଯୋଗ ମିଳେନି। ସୁବିଧା ସୁଯୋଗ ନିଜ ବନେଇବାକୁ ପଡେ, ନିଜ ବାଟଟା ନିଜେ ବନେଇବ। ଆଉ ଭଗବାନ ସେତିକିବେଳେ ତମକୁ ହେଲ୍ପ କରିବେ ଯେତେବେଳେ ତମେ ସେ ଜିନିଷ ପାଇଁ ଡିଜର୍ଭ କରୁଥିବ। ତମେ ଭାବୁଥିବ ଏଇଟା ହେଇଯାଉ, ଏଇଟା ହେଇଯାଉ, ହବ। ତମେ ଯେତେବେଳେ ଡିଜର୍ଭ କରିବ ସେ ଜିନିଷ ହବା ପାଇଁ, ସେ ଅଟୋମେଟିକାଲି ହବ। ଆଉ ବର୍ତ୍ତମାନ ତମେ ଯୋଉ ଡେଡିକେସନ ଦେଖଉଛ ସେ ହବ ବେଟା, ବ୍ୟସ୍ତ ହୁଅନି।
ଆପଣଙ୍କ ଆଶୀର୍ବାଦ ରହିଥାଉ।
ହେଁ?
ଆପଣଙ୍କ ଆଶୀର୍ବାଦ ଦରକାର ସାର୍।
ଆରେ ଆଶୀର୍ବାଦ ମୁଁ କଣ କରିବି? ଆମେ ବର୍ତ୍ତମାନ ହଉଛୁ କଣ କହିଲ, ମାନେ ବହୁତ ଛୋଟ ବେଟା। ତମମାନଙ୍କର ଯୋଉ ଡେଡିକେସନ ଅଛି ସିଏ ଉପରୁ ଆଶୀର୍ବାଦ ଝଡିବ, ବ୍ୟସ୍ତ ହୁଅନି ତମେ। ବହୁତ ଖୁସି ଲାଗୁଛି ଦେଖି ପିଲାମାନଙ୍କ ପାଖରେ ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ପିଲାମାନଙ୍କ ଘରେ ଏଠି ନେଟ ରହୁଛି, ଲାଇନ ରହୁଛି, ଲାଇନ 24 ଆୱାର କଟୁନି। ପିଲାମାନଙ୍କର ଯୋଡ଼େ ତିନିଟା ଲେଖା ଏଠି ମୋବାଇଲ, ଲାପଟପ ଅମକ ସମକ ରହୁଛି। ଫିର ବି ଦେଖ ପିଲା କ୍ଲାସ କରୁନାହାନ୍ତି କି। ଆମେ ତ ଏଇଠି ଅଫଲାଇନରେ କ୍ଲାସ କଲା ବେଳକୁ ବି ପିଲା ଅଧା କ୍ଲାସରେ ବସିଲେ, କ୍ଲାସରେ ଅଧା କୁଆଡେ ବୁଲୁଛନ୍ତି। ତମେ ସକାଳୁ ଉଠି 8 କିଲୋମିଟର ବାଇକରେ ଆସି ଏଠି ଗୋଟେ ମାନେ ଏକା ବସି କ୍ଲାସ କରିବା, ସେ ଯୋଉ ଜିନିଷ actually that should be appreciated. ଯାହା ବେଟା, very good.
Thank you sir.
ତମମାନଙ୍କୁ ଆମେ ପାଠ ପଢୁଛୁ, ସେଟା ଆମ ପାଇଁ ଗର୍ବ। ହଉ ହଉ, ଠିକ ଅଛି, କ୍ଲାସ ଆରମ୍ଭ କରିବା।